କ୍ରିକେଟ ସମ୍ପର୍କିତ ଏଭଳି ଅନେକ କାହାଣୀ ଅଛି ଯାହା ସବୁବେଳେ ଚର୍ଚ୍ଚାରେ ଥାଏ। କାହାଣୀ କ୍ରିକେଟ ଇତିହାସକୁ ନେଇ ତ ଆଉ କେବେ କାହାଣୀ ରେକର୍ଡକୁ ନେଇ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବେଳେ "ବାପ ବାପ ହୋତା ହୈ" ବୋଲି ପାକିସ୍ତାନର ଖେଳାଳିମାନଙ୍କୁ କୁହାଯାଏ। ପ୍ରଶଂସକମାନେ ବି ମଜା ମଜାରେ ଏମିତି କହି ପାକିସ୍ତାନର ପ୍ରଶଂସକଙ୍କର ଗୋଡ଼ ଟାଣନ୍ତି। ହେଲେ ଏହାର କାରଣ କ'ଣ? "ବାପ ବାପ ହୋତା ହୈ" ପଛର କାହାଣୀ କହିଛନ୍ତି ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହୱାଗ। କହିଛନ୍ତି, ଏହି ଡାୟଲଗ କେମିତି ରାତାରାତି ହିଟ୍ ହୋଇଗଲା। ଜୟପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ପୂର୍ବତନ କ୍ରିକେଟର କ୍ରିକେଟର ଭବିଷ୍ୟତକୁ ନେଇକି ଅନେକ କଥା କହିଛନ୍ତି। ଆଇପିଏଲ୍ରେ ଆଗକୁ କେମିତି ଫର୍ମାଟ୍ରେ କ୍ରିକେଟ ଖେଳାଯାଇପାରେ, ମ୍ୟାଚ୍ରେ ଅମ୍ପାୟାରଙ୍କୁ କାହିଁକି ବସ୍ ବୋଲି କୁହାଯାଏ, ଏସବୁ ଏହି ସାକ୍ଷାତକାରରେ କହିଛନ୍ତି ବୀରୁ। ଦେଖନ୍ତୁ, ବୀରେନ୍ଦ୍ର ସେହୱାଗ ଏହି କାର୍ଯ୍ୟକ୍ରମରେ କ'ଣ ସବୁ କହିଛନ୍ତି। କେଉଁଠୁ ଆସିଲା "ବାପ ବାପ ହୋତା ହୈ" ଡାୟଲଗ? ଟି20 ଭଳି ଟି କେଉଁଠୁ ଆସିଲା "ବାପ ବାପ ହୋତା ହୈ" ଡାୟଲଗ? ଟି20 ଭଳି ଟି10 ଫର୍ମାଟ୍ରେ ଖେଳାଯିବ କି କ୍ରିକେଟ? ମ୍ୟାଚ୍ରେ ଅମ୍ପାୟାରଙ୍କୁ କାହିଁକି କୁହାଯାଏ ବସ୍? ଜୟପୁର ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସହିତ ଜଡ଼ିତ ଅନେକ କାହାଣୀ ବାଣ୍ଟିଲେ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହୱାଗ। 2004 ମସିହାର କଥା। ପାକିସ୍ତାନରେ ଖେଳାଯାଉଥିଲା ମୁଲତାନ ଟେଷ୍ଟ, ଯେଉଁଠି ଧୂଆଁଧାର 228 ରନ୍ କରି ପାକିସ୍ତାନର ବୋଲରଙ୍କ ବୋଲତି ବନ୍ଦ କରିଦେଇଥିଲେ ବୀରୁ। ସେତେବେଳେ ପାକିସ୍ତାନ କ୍ରିକେଟର ସୋଏବ ଅଖ୍ତରଙ୍କ ସହିତ ତାଙ୍କର ବାକ୍ ବିତର୍କ ହୋଇଥିଲା। ସେ ସମୟରେ ସେ ପଡ଼ିଆରେ କହିଥିଲେ, "ବାପ ବାପ ହୋତା ହୈ, ବେଟା ବେଟା ହୋତା ହୈ।" ସେବେଠାରୁ ଏହି ଲାଇନ୍ ବହୁତ ଫେମସ୍ ହୋଇଗଲା ବୋଲି ଏହି ସାକ୍ଷାତକାରରେ କହିଛନ୍ତି ସେହୱାଗ। ଆଜି ବି ଯେତେବେଳେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହୁଏ, ଏହି କାହାଣୀ ପାକିସ୍ତାନର ଖେଳାଳି ଏବଂ ପ୍ରଶଂସକଙ୍କ ମଧ୍ୟରେ ନିଶ୍ଚୟ ଦୋହରାଯାଏ। ଏହି କାର୍ଯ୍ୟକ୍ରମରେ ଆଇପିଏଲ୍ ବିଷୟରେ କ୍ରିକେଟର ବୀରେନ୍ଦ୍ର ସେହୱାଗ କହିଥିଲେ, ଏହି ଲିଗ୍ ପରେ ବିଦେଶୀ ଖେଳାଳିଙ୍କ ଦୃଷ୍ଟିକୋଣରେ ବଡ଼ ପରିବର୍ତ୍ତନ ଆସିଛି। ପୂର୍ବରୁ ଯେଉଁଠି ସ୍ଲେଜିଂ ଭଳି ଜିନିଷ ଅଧିକ ଦେଖିବାକୁ ମିଳୁଥିଲା, ଏବେ ସେଥିରେ ହ୍ରାସ ଘଟିଛି। ଭବିଷ୍ୟତକୁ ନେଇ ସମ୍ଭାବନା ପ୍ରକାଶ କରି ସେହୱାଗ କହିଛନ୍ତି, ଆଗକୁ ଟି20 ପରେ ଟି10 କ୍ରିକେଟ ଯୁଗ ମଧ୍ୟ ଦେଖିବାକୁ ମିଳିପାରେ। ଏହି କାର୍ଯ୍ୟକ୍ରମରେ ସେହୱାଗ କହିଥିଲେ, କାହିଁକି ମ୍ୟାଚ୍ରେ ବସ୍ ଅମ୍ପାୟାର? ନିଜ କ୍ରିକେଟ କ୍ୟାରିୟରର କାହାଣୀ ବାଣ୍ଟିବା ବେଳେ ବୀରେନ୍ଦ୍ର ସେହୱାଗ କହିଥିଲେ, ମ୍ୟାଚ୍ ସମୟରେ ଅମ୍ପାୟାର ବସ୍ ହୁଅନ୍ତି। ଯଦି କଷ୍ଟକର ସମୟରେ ଆପଣ ନିଜ ବସ୍ଙ୍କ ସାଥ ଦିଅନ୍ତି, ତେବେ ଆବଶ୍ୟକ ପଡ଼ିଲେ ସେହି ବସ୍ ଆପଣଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। ସେ ବୁଝାଇଥିଲେ ଯେ ଛୋଟ ଛୋଟ ରଣନୀତି ଏବଂ ସଠିକ୍ ବ୍ୟବହାର ଦ୍ୱାରା ବଡ଼ ଆହ୍ୱାନକୁ ମଧ୍ୟ ଜିତି ହେବ। ବସ୍ ବସ୍ ହୁଅନ୍ତି, କିନ୍ତୁ କଠିନ ସମୟରେ ଯଦି ଆପଣ ନିଜ ବସ୍କୁ ସାଥ ଦିଅନ୍ତି, ତେବେ ସମୟ ଆସିଲେ ସିଏ ମଧ୍ୟ ଆପଣଙ୍କୁ ସାହାଯ୍ୟ କରନ୍ତି। ଏହା ସହିତ ବୀରୁ ଅନେକ କ୍ରିକେଟ ମ୍ୟାଚ୍ର ଉଦାହରଣ ମଧ୍ୟ ଦେଇଥିଲେ। ସେ କହିଥିଲେ ଯେ ମ୍ୟାଚ୍ର ବସ୍ ଅର୍ଥାତ୍ ଅମ୍ପାୟାରଙ୍କ ସହିତ ଯଦି ବ୍ୟବହାର ଭଲ ହୁଏ, ତେବେ ତାର କେତେ ଫାଇଦା ହୁଏ। ଏହି କାର୍ଯ୍ୟକ୍ରମରେ ସେହୱାଗ କହିଥିଲେ, କ୍ରିକେଟ ବ୍ୟତୀତ ହକି ସମେତ ଅନେକ ଖେଳରେ ଖେଳାଳିମାନଙ୍କୁ ପର୍ଯ୍ୟାପ୍ତ ଆର୍ଥିକ ସୁରକ୍ଷା ମିଳିପାରେ ନାହିଁ। ପ୍ରତ୍ୟେକ ଖେଳରେ ନିବେଶକଙ୍କ ଆସିବା ଜରୁରୀ, ଯାହାଫଳରେ ଖେଳାଳିମାନଙ୍କୁ ଆର୍ଥିକ ସ୍ଥିରତା ମିଳିପାରିବ। ସେ କହିଥିଲେ, ଭଲ ପ୍ରଦର୍ଶନକୁ ପ୍ରଶଂସା କରାଯାଏ, ଖରାପ ପ୍ରଦର୍ଶନରେ ସମାଲୋଚନା ସ୍ୱାଭାବିକ, କିନ୍ତୁ ପ୍ରତ୍ୟେକ ଦିନ ଏକା ଭଳି ହୁଏ ନାହିଁ। ଟିମ୍ ସାଥୀଙ୍କ ଭଲ ପ୍ରଦର୍ଶନ ମଧ୍ୟ କାମନା କରିବା ଉଚିତ ବୋଲି ବୀରୁ କହିଥିଲେ। କେବଳ ସେତିକି ନୁହେଁ, ଅଲିମ୍ପିକ୍ ଖେଳକୁ ନେଇ ମଧ୍ୟ ମତ ରଖିଥିଲେ ଭାରତୀୟ କ୍ରିକେଟ ଦଳର ଏହି ପୂର୍ବତନ ଖେଳାଳି। ବୀରେନ୍ଦ୍ର ସେହୱାଗ କହିଥିଲେ, ଯଦି ସାରା ଦେଶରେ ଖେଳ ପ୍ରତିଭାଙ୍କୁ ଚିହ୍ନଟ କରି ସେମାନଙ୍କୁ ସଠିକ୍ ସମ୍ବଳ ଏବଂ ମଞ୍ଚ ଦିଆଯାଏ, ତେବେ ଭାରତ ଅଲିମ୍ପିକ୍ସରେ ଅଧିକ ପଦକ ହାସଲ କରିପାରିବ। ଭାରତରେ ପ୍ରତିଭାର କୌଣସି ଅଭାବ ନାହିଁ।